ସୁପ୍ରଭାତ। ଆଜି 1 ଅକ୍ଟୋବର 2019 ମଙ୍ଗଳବାର। ଆସନ୍ତୁ ଦେଖିନେବା କ'ଣ ରହିଛି ରାଜ୍ୟ ତଥା ଦେଶର ପ୍ରମୁଖ ଘଟଣାବଳୀ। ଦେଖିବା ଖବର ଆଜିର। ଗାନ୍ଧୀ ଜୟନ୍ତୀରୁ ନୋ ପ୍ଲାଷ୍ଟିକ, 50 ମାଇକ୍ରନରୁ କମ୍ ପଲିଥିନ ସମ୍ପୂର୍ଣ୍ଣ ନିଷିଦ୍ଧ। ଏଚଏସଆରପି କଟକଣା 1 ମାସ କୋହଳ। ଏଚଏସଆରପି ପ୍ଲେଟ୍ ନଦେଲେ ଡିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଗାନ୍ଧୀ ଜୟନ୍ତୀରୁ କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେବାକୁ ଯାଉଛି ବିଶ୍ୱ କବି କୁମ୍ଭ ମେଳା। ଓଡିଶାକୁ ଆସିବେ 82 ଦେଶରୁ 1000 ବିଶ୍ୱସ୍ତରୀୟ କବି। ଦଲାଲ ମୁକ୍ତ ଅଭିଯାନ ଆରମ୍ଭ। ଭୁବନେଶ୍ୱର ଆରଟିଓ ପରିସରରୁ ଜବରଦଖଲ ଉଚ୍ଛେଦ। ଭଙ୍ଗା ହେଲା ଦଲାଲଙ୍କ 70 ଚାଳିଆ। ବିଲ୍ କରାଇ ଦେବାକୁ 20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବାଣପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ଦୁର୍ଗା ପ୍ରସାଦ ଦଳେଇ। ଏଣିକି ବିଦେଶ ଗସ୍ତ ପୂର୍ବରୁ ନିଜ ବିଭାଗକୁ ଅତି କମରେ 3 ସପ୍ତାହ ଆଗରୁ ଅବଗତ କରାଇବେ ମନ୍ତ୍ରୀ, ବିଧାୟକ ଏବଂ ସରକାରୀ ଅଧିକାରୀ। ଆସନ୍ତା 3 ତାରିଖରେ ଓଡ଼ିଶା ଆସୁଛନ୍ତି ଏନ୍ଆଇଏ ଡିଜି। ଆତଙ୍କବାଦୀ ମାମଲାରେ ତଦନ୍ତ ସମ୍ପର୍କରେ ପୁଲିସକୁ ଦେବେ ପ୍ରଶିକ୍ଷଣ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ନୂଆ କୁଳପତିଙ୍କୁ ନିଯୁକ୍ତି ଦେଲେ ରାଜ୍ୟପାଳ। ପ୍ରଫେସର ଗୋବିନ୍ଦ ଜେ ଚକ୍ରପାଣିଙ୍କୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ପ୍ରଫେସର ହରିହର ହୋତାଙ୍କୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଭାବେ ନିଯୁକ୍ତି ଦିଆଯାଇଛି। ଦେଶରେ 900 ରେଳ ଷ୍ଟେସନରେ ସଫେଇ କାର୍ଯ୍ୟ କଲେ ଜିଓ କର୍ମଚାରୀ, ଦେଲେ ସ୍ୱଚ୍ଛତାର ବାର୍ତ୍ତା। ଏବଂ ଆଜିଠୁ ବଦଳୁଛି ବ୍ୟାଙ୍କ କାର୍ଯ୍ୟ ସମୟ। କାର୍ଯ୍ୟ ଅବଧି ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଚାଲିବ। କେବିକେ ଜିଲ୍ଲାଗୁଡ଼ିକର ଅଧିକ ଖବର ଦେଖିବା ପାଇଁ ୟୁଟ୍ୟୁବ୍ ଜରିଆରେ ଓଡ଼ିଶା ଟାଇମ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀ କେବଳ ଓଡ଼ିଶା ଟାଇମ୍ସରେ।